So hello friends, welcome back to my channel. ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ସୋ ମୁଁ କାଲି ଆସିଥିଲି ମୋ ଭାଇର ରିସେପସନ୍କୁ। ତ ଇଏ ହେଉଛି ମୋ ଭାଇର ଘର ଛାତ ଉପର। ତ ଦେଖିବା କେମିତି କ'ଣ ସବୁ ହେଇଛି ଆଉ କ'ଣ। କାଲି ରିସେପସନ୍ରେ ମୁଁ କାଲି ରାତି ଯାକ ଶୋଇନି। କାଲି ରାତିରେ ଯଦି ଭ୍ଲଗ୍ କରିଥାନ୍ତି, ଆପଣମାନେ ଜାଣିଥାନ୍ତେ, କିନ୍ତୁ କାଲି ରାତି ଯାକ ମୁଁ ବସି ମୋବାଇଲ ଚଲାଉଥିଲି। ସକାଳୁ ଏବେ ମୁଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଲି, କିନ୍ତୁ ସମସ୍ତେ ମୋତେ ପାଟି କଲେ। ସୋ ଏବେ ଦେଖିବା ସମସ୍ତଙ୍କ ରିଆକ୍ସନ୍ କ'ଣ କ'ଣ ସବୁ କରୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଜିନିଷ ଅଛି ଏଇଠି, ଯଦି ପିଇବେ ଆସନ୍ତୁ। ଚାଲନ୍ତୁ ତଳକୁ ଯିବା। ଦେଖିପାରୁଥିବେ, ହେଉଛି ଛାତ ଉପର ଦୃଶ୍ୟ, ପୁରା ଛିନଛତ୍ର ହେଇ ପଡ଼ିଛି। କାଲି ଟେଣ୍ଟ ବାଲା ଆସିକି। ଏଇଟା ହେଉଛି ବେଦୀ। ସାଙ୍ଗମାନେ, ଏଠୁ ପୁରା ବାରି ହିଁ ଦେଖାଯାଉଛି। ପୁରା ମସ୍ତ ହେଇଛି, ପୁରା ଆମରି ବାରି ଭଳିଆ ହିଁ ଦେଖାଯାଉଛି। ଆମ ବାରି ଏମିତି ଦେଖାଯାଏ। ପୁରା ମସ୍ତ ଭ୍ୟୁ ଆସୁଛି। ସେପଟ ପଟେ ଜଣଙ୍କର। Wow guys, you can see, ଏଠି ଅଛି କଣ୍ଟା ଗଛ। ଏବେ ଚାଲନ୍ତୁ ସିଧାସଳଖ ତଳକୁ ଯିବା। ଆମେ ଏବେ ତଳକୁ ଯାଉଛୁ, ଦେଖିବା କ'ଣ ହେଉଛି। ସୋ ଗାଇସ୍, ଫାଇନାଲି ଆମେ ଏବେ ଛାତ ଉପରୁ ତଳକୁ ପଳେଇ ଆସିଲୁ। ଆସୁ ଆସୁ ଆମେ ଦେଖିଥିଲୁ ଆମ ମେନ୍ ହିରୋଇନକୁ, ମାନେ ଭାଉଜଙ୍କୁ।
ଜେଲ୍ ଲଗେଇଥିଲି।
ଆଜି ସକାଳୁ ମାନେ ଭାଉଜ ବି କାଲି ରାତି ଯାକ ଶୋଇନାହାନ୍ତି। ଭାଉଜ ବି କାଲି ରାତି ଯାକ ଶୋଇନାହାନ୍ତି।
ଆମେ ରାତି ସାରା ଶୋଇନୁ, ବସିକି ଫୁଲ ଗପୁଛୁ। ଇଏ ରାତି ଯାକ ମୋବାଇଲ ଚଲାଉଛନ୍ତି ବାଟରେ। ଆମେ ଯେତେ ଥର ଉଠୁଛୁ, ଇଏ ମୋବାଇଲ ଚଲାଉଛନ୍ତି।
ଭଲ ଲାଗିଲା।
ସେ ରାତିଟା ନିଦ ଲାଗିଲାନି ତାଙ୍କୁ।
କାଲି ଆମେ ବହୁତ ସାରା ମଜାମସ୍ତି କଲୁ, ରିଲ୍ସ ଫିଲ୍ସ କଲୁ। ଆପଣମାନେ ଦେଖିକି ବି ବହୁତ ସାରା ଭ୍ୟୁଜ୍ ଦେଇଛନ୍ତି। Thank you so much. ଚ୍ୟାନେଲକୁ ଦେଖିବେ ଆଉ ତାପରେ ଫାଇନାଲି ଏଠି ମୋବାଇଲ ଦେଖୁଛନ୍ତି।
ନା।
ଭ୍ଲଗ୍ କରୁଛି। ହୁଁ। ଫାଇନାଲି ଏଠି ଭ୍ଲଗ୍ କରୁଛନ୍ତି। ଏଠି ପିଲାମାନେ ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। କାଲି ଅଳିଆ ହେଇଥିଲା, ଏବେ ପୋଛା ହେଲା ଫାଇନାଲି। ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ବୋଉ ବଇଛି। ବୋଉ, ତୁ କେତେବେଳେ ଉଠିଲୁ କି?
ମୁଁ ଉଠିଲି, ମୋତେ ସକାଳୁ ଉଠିବା କଥା, ମୁଁ ଉଠି ପାରିଲିନି। ତଥାପି ଖର୍ଚ୍ଚ ହେଇଗଲା, ଉଠିଲି। ଉଠିଲା ବେଳକୁ କେହି ନାହାନ୍ତି।
ତୁ ଭୁବନେଶ୍ୱରରେ ପଢୁଛୁ ପରା ନା କୋଉଠି ଅଛି?
ନା, ମୁଁ ଗାଁରେ ପଢୁଥିଲି। ରେଜଲ୍ଟ ବାହାରିବ।
ନାତୁଣୀ କି ଏଇ ଯୋଉ ସାନ ଝିଅଟା ସେ ଭୁବନେଶ୍ୱରରେ।
ସୋ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଠି ଭାଇ ବସିଛନ୍ତି।
ବ୍ଲଗ୍ କରୁଛୁ? ଗାମୁଛା ପିନ୍ଧିନି ମୁଁ।
କାଲି ରାତି ସାରା ଶୋଇଲା ପରେ, ଆଜି ସକାଳ ସାରା ଶୋଇଲା ପରେ ପୁଣି ଏବେ ବି ଆହୁରି ନିଦ ମାଡୁଛି। ସକାଳୁ ଉଠି ନିଜ ଫଟୋକୁ ନିଜେ ଆମ ଗାଇସ୍କୁ ହାଇ କରିଦିଅ। ସାଙ୍ଗମାନେ, ମୁଁ ଆସି ଛାତ ଉପରେ ବସିକି ଖାଉଛି, ଜଷ୍ଟ because ମୋତେ ଖାଇଲା ବେଳେ ଟିକେ ପ୍ରାଇଭେସି ଦରକାର। ସୋ ମୁଁ ଏବେ ଛାତ ଉପରେ ଆସି ବସି ଖାଉଛି। ମାନେ କ'ଣ କହିବି, ତଳେ ମୋତେ ସମସ୍ତେ କହୁଥିଲେ ଖାଇବା ପାଇଁ। ମୁଁ ଗୋଟେ ଅଲଗା ପ୍ରକାର ପିଲା, ମୋତେ ଟିକେ ପ୍ରାଇଭେସି ଦରକାର ନା। ବାଇଦ ବଟ୍ ବହୁତ ଟେଷ୍ଟି ହେଇଛି। ପନିର ତରକାରୀ, ଭାତ। କାଲି ରାତି ଯାକ ନ ଶୋଇକି ମୁଁ ଆସିକି ବସି ଖାଉଛି। ଆଉ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୋ ସାନ ଦିଦିକୁ ଏଇଠି ବସିକି ପରିବା କାଟୁଛନ୍ତି।
ମାଇଁ ବି କାଟୁଛନ୍ତି।
ମାଇଁ ବି ପରିବା କାଟୁଛନ୍ତି। ଆଳୁ ଏତେ ମାତ୍ରାରେ ସବୁ କଟା ହେଇଗଲାଣି। ତାପରେ ଏବେ ସବୁ ଦେଶୀ ଆଳୁ କଟା ହେଉଛି। ତୁମେ କେତେଟାରେ ଆସିଲ?
9ଟା ଭିତରେ ଆସିଲେ।
9ଟା ବେଳେ ଆସି ପରିବା କଟାକଟି କରୁଛୁ?
କଟାକଟି କରୁଛୁ। ନାତିର ଚତୁର୍ଥୀ ତ, ଏମିତି କଟାକଟି କରୁଛୁ, ସବୁ ମିଶି ମିଶି କରୁଛୁ ଆଉ।
ସାତ ଦୀପ କଣ କଲ?
ମୁଁ କଣ କଲି? ତମର କେଇ ପିଣ୍ଡରେ ରଖିଥିବ ଦେଖୁନ।
କେଇ ପିଣ୍ଡରେ ରହିଟି? ନାଇଁ ତ।
ମନା ଫନା କରୁଥିବ କି?
ନାଇଁ, ଆଜି ସକାଳେ
ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ମୋ ବୋଉ ଯାଇଥିଲା। ମୋ ବୋଉ ଏଇଠି ଆସି ବସିଛି। ସେ ପୁରା ଝାଳ ପୁରା ତା ଦେହ ସାରା ହେଇଗଲାଣି। ମୋ ମାଉସୀ ଏଇଠି ଆସି ବସିଛନ୍ତି। ମାଉସୀ, କେତେବେଳେ ଆଇଲ?
ଏବେ ଆଇଲି ଆଉ।
ମାଉସୀ, କାଲି ରିସେପସନ୍ ଆସିନଥିଲ?
ନା।
ଆଜି କ'ଣ ଖାଇକି ଯାଇଥିଲ ସକାଳେ?
ଚା, ମୁଢ଼ି।
ଅମୁଲ ଚା ନା ଲାଲ ଚା?
କ୍ଷୀର ଚା।
ସେପଟେ ରୋଷେଇ।
ଆଉ ଦେଇଥିଲି ଲୋକ ଖାଇବେ। ଆଚ୍ଛା, ଆଉ ଅଛି।